ସ୍ବାମୀ ଆଉ ମୁଁ ବାହାରି ପଡ଼ିଥିଲୁ ସମ୍ବଲପୁର ଯିବା ପାଇଁ। ଆଜିର ଭିଡ଼ିଓଟା ଆରମ୍ଭ କରିଦେଇଥିଲି ସକାଳୁ ସକାଳୁ। ନିତ୍ୟକର୍ମ ସରେଇ ସକାଳର ଠାକୁର ପୂଜା ସରେଇ ଦେଇଥିଲି। ତାପରେ ତଳକୁ ଆସି ରୋଷେଇ ଘରକୁ ଆସି ଯାଇଥିଲି ବିଟ୍ରୁଟ୍ର ଜୁସ୍ ପିଇବା ପାଇଁ। ପିଇବା ଆଗରୁ ନିଜେ ତ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ସେଇ ଭିତରେ ତିତିଲି ଆସି ଯାଇଥିଲେ ଆଉ କହିଥିଲେ ମୁଁ ବି ପିଇବି ବୋଲି। ସେଇଥିପାଇଁ 2 ଜଣ ଯାକ ପାଇଁ ବାହାର କରିଦେଇକି ଲେମ୍ବୁ ଚିପୁଡ଼ି ଦେଇଥିଲି। ପ୍ରଥମେ ମୁଁ ପିଇ ସାରିଲା ପରେ ତିତିଲିଙ୍କୁ ଦେଇଥିଲି ପିଇବା ପାଇଁ। ଯଦି କମେଣ୍ଟ କରିବେ, ଆଉ ଗୋଟେ ଭିଡ଼ିଓରେ ଆର ଫୁଲ୍ ପ୍ରୋସେସଟା ବତେଇଦେବି। ଦିନ ସାରା ଆଉ ଭିଡ଼ିଓ ବନେଇ ନଥିଲି। ସନ୍ଧ୍ୟା ବେଳେ ଏଠି ମୁଁ ରେଡ଼ି ହେଉଥିଲି ଆଉ ଆମର ବସ୍ ଥିଲା ରାତି 10ଟା ବେଳେ। ସବୁ ଆବଶ୍ୟକୀୟ ଜିନିଷକୁ ପ୍ୟାକିଂ କରି ରଖି ସାରିଲା ପରେ ଦୁଇ ଜଣ ଯାକ ବାହାରି ପଡ଼ିଥିଲୁ ଯିବା ପାଇଁ। ଆସିବା ପୂର୍ବରୁ ବସ୍ରେ ଅଧା ଅଧା ବସି ସାରିଲେଣି। ସ୍ୱାମୀ ଏଠି ସିଟ୍ ରଖିକି ଆସିଯାଇଥିଲେ। ତାପରେ ସମସ୍ତେ ଆସିକି ଆମେ ବସ୍ରେ ବସି ପଡ଼ିଥିଲୁ। ସମ୍ବଲପୁର କାହିଁକି ଯାଉଛି, ରୁହନ୍ତୁ ଟିକେ କହୁଛି। କହିବା ପୂର୍ବରୁ ସ୍ୱାମୀ ଆଗ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରନ୍ତୁ। ଏକା ସ୍ୱାମୀ ହିଁ ପିଇନାହାନ୍ତି ବା ବସ୍ରେ ବସିଥିବା ସମସ୍ତେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲେ। ଆଉ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଇବାର ଇଚ୍ଛା ନଥିଲା, ସେଥିପାଇଁ ମୁଁ ଏଠି ବସିକି ଚଣା ଛଡ଼େଇକି ଖାଇଦେଉଥିଲି। ପୂର୍ବ ଭିଡ଼ିଓରେ ଦେଖିଥିଲେ, ସ୍ୱାମୀ ସାଙ୍ଗଙ୍କ ଭାଇ ବାହାଘରରେ ହଳଦୀ ସେରିମନିକୁ ଯାଇଥିଲୁ। ସେଇ ବାହାଘର ପାଇଁ ହିଁ ଆମେ ସମସ୍ତେ ରାତିରେ ସମ୍ବଲପୁର ବାହାରି ପଡ଼ିଥିଲୁ ଯିବା ପାଇଁ ବୋଲି।